ଖବରକୁ ଆସିବା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ରାଜ୍ୟ ପ୍ରଭାରୀ, ସହପ୍ରଭାରୀ, ରାଜ୍ୟସଭା ପ୍ରାର୍ଥୀ ସୁଜିତ କୁମାରଙ୍କର ଦିଲ୍ଲୀ ଗସ୍ତ ନେଇ ସୂଚନା ରହୁଛି। ଅମିତ ଶାହାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ପରେ ଦିଲ୍ଲୀ ଗସ୍ତରେ ମନମୋହନ ସାମଲ। ବିଜେପି ରାଜ୍ୟ ସଭାପତି ମନମୋହନଙ୍କ ସହିତ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ବିଜେପି ରାଜ୍ୟସଭା ପ୍ରାର୍ଥୀ ସୁଜିତ କୁମାର ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଶାହାଙ୍କ ଓଡ଼ିଶା ଗସ୍ତ ପରେ ରାତିରେ ହିଁ ଦିଲ୍ଲୀ ଗସ୍ତ କରିଛନ୍ତି ମନମୋହନ। ଏବେ ଏହି ଗସ୍ତକୁ ନେଇକି ଜୋରଦାର ଚର୍ଚ୍ଚା କରାଯାଉଛି। ରାଜ୍ୟରେ ସେମିତି ବି ରାଜ୍ୟସଭା ନିର୍ବାଚନକୁ ନେଇକି ଏବଂ କ୍ରସ୍ ଭୋଟିଂକୁ ନେଇକି ବିଶେଷ ଆଲୋଚନା ଚାଲିଛି। ତା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯେଉଁ ଗସ୍ତ ରହିଥିଲା, ଶୁକ୍ରବାର ରୁଦ୍ଧଦ୍ୱାର ବୈଠକ ବସିଥିଲା। ବିଜେପିର ରାଜ୍ୟ ପ୍ରଭାରୀ କୁହନ୍ତୁ ଏବଂ ରାଜ୍ୟ ସଭାପତି ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ଏବେ ରାଜ୍ୟସଭା ପ୍ରାର୍ଥୀ ସୁଜିତ କୁମାର ମଧ୍ୟ ଦିଲ୍ଲୀ ଗସ୍ତରେ ରହିଛନ୍ତି, ତା ସହିତ ରାଜ୍ୟ ପ୍ରଭାରୀ ମଧ୍ୟ ରହିଛନ୍ତି। ଅମିତ ଶାହାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ପରେ ଏବେ ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତାଙ୍କ ସହିତ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଅଛନ୍ତି, ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଥିବା ସୂଚନା ରହୁଛି। ବିଜେପି ରାଜ୍ୟସଭା ପ୍ରାର୍ଥୀ ସୁଜିତ କୁମାର ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। କ'ଣ ହୋଇପାରେ ଆଲୋଚନା ଆଉ ଦିଲ୍ଲୀରେ ବିଶେଷ ବୈଠକ କ'ଣ ବସୁଛି, କ'ଣ ଆଲୋଚନା ହେଉଛି? କାହିଁକିନା ଚତୁର୍ଥ ଆସନକୁ ନେଇ ଏପଟେ ସାରା ରାଜ୍ୟରେ ରାଜନୀତି ସରଗରମ ରହିଛି ଯେ କିଏ ଚତୁର୍ଥ ଆସନକୁ ହାତେଇବ ଆଉ ଚତୁର୍ଥ ଆସନ ପାଇଁ କେମିତି ସମର୍ଥନ ଯୋଗାଡ଼ କରିବ। ସେପଟେ ଗୋଟିଏ କୁହାଯାଉଛି ଯେ ଦିଲ୍ଲୀପ ରାୟ ଯିଏ ହୋଇଛନ୍ତି ସ୍ୱାଧୀନ ଭାବରେ ପ୍ରାର୍ଥୀ, ତାଙ୍କୁ ବିଜେପି ନିଜର ସମର୍ଥନ ଜଣାଇଛି। ଅନ୍ୟପଟେ ଆଉ ବାକି ସମର୍ଥନ କେମିତି ଯୋଗାଡ଼ କରିବେ, ଇଏ କ'ଣ ବିଜେପି ଶିବିରରେ ଗୋଟିଏ ମାନସ ମନ୍ଥନ ଚାଲିଛି କି, ବା ସମର୍ଥନ ତ ଦେବା ପରବର୍ତ୍ତୀ ସମୟରେ ଆଉ କିଛି କଥା ହେଉଛନ୍ତି କି? ତେଣୁ ଯେତେବେଳେ ଦିଲ୍ଲୀରେ ବଡ଼ ବୈଠକ ବସିବା କଥା କୁହାଯାଉଛି, ଏହାକୁ ନେଇକି ମଧ୍ୟ ରାଜ୍ୟରେ ବେଶ ଚର୍ଚ୍ଚା ଲାଗି ରହିଛି। ରାଜ୍ୟସଭା ପ୍ରାର୍ଥୀ ସୁଜିତ କୁମାରଙ୍କ ମଧ୍ୟ ଦିଲ୍ଲୀ ଗସ୍ତରେ ରହିଛନ୍ତି ଏବଂ ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ଦୁଇ ଜଣ ରାଜ୍ୟସଭା ପ୍ରାର୍ଥୀ ଯିଏ ନାମାଙ୍କନ ଭରି ସାରିଛନ୍ତି ଏବଂ ଦିଲ୍ଲୀ ଗସ୍ତରେ ରହିଛନ୍ତି। 16 ତାରିଖରେ ନିର୍ବାଚନ, ତା ପୂର୍ବରୁ ଏ ଗସ୍ତ ବେଶ ଚର୍ଚ୍ଚାର ଖୋରାକ ଯୋଗାଇଛି।